ଶୁଣ ଶୁଣ ଶୁଣ।
রেডি করু, রেডি করু। ভুবনেশ্বর কমিশনারেট পুলিশের ফিটনেস ফর্মুলাটা এখনই বন্ধ হয়ে গেছে গো।
ଏବେ ବି ଥାନାରେ ପେଟୁଆ ପୋଲିସ ମାନେ ବି ଡ୍ୟୁଟି କରୁଛନ୍ତି। ଥାନା ଭିତରେ ଦି ରାଉଣ୍ଡ ଚକର କାଟିଲେ କି ପାହାଚ ଚଢ଼ିଲେ ପୁରା ଧଇଁ ସଇଁ ହେଇଯାଉଛନ୍ତି। ଚୋରକୁ କେମିତି ଧରିବେ ଏ କଥା ଜଲ ଜଲ କରିକି ଦେଖାଯାଉଛନ୍ତି। ବେଲେ ଆଉ କ'ଣ ଚୋର ଧରା ଅଛନ୍ତି କି ଆ?
কিন্তু এমনি অনফিট হলে তো পুলিশ ডিউটি করতেই পারবে না।
କୋଭିଡ-19 ଭଳି ଅନ୍ୟ ମହାମାରୀରୁ ରକ୍ଷା ପାଇବା ପାଇଁ 2020ରେ ଫିଟନେସ୍ ନିର୍ଦ୍ଦେଶ ଜାରି ହେଇଥିଲା। ତତ୍କାଳୀନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ପ୍ରପୋଜାଲ ଆଣିଥିଲେ। ହେଲେ ଏବେ ଜିନ୍ଦି ଥିଲା ସିନ୍ଦାଗା ବୋଲେ ହଁ ମ, କୋଭିଡ ଗଲାଣି ନା।
এটা তো ভালো প্রপোজাল ছিল, কার্যকরী কেমন হলো না?
ସବୁ ପୋଲିସଙ୍କ ପାଇଁ ବ୍ୟାୟାମକୁ ବାଧ୍ୟତାମୂଳକ କରାଯାଇଥିଲା। ସମସ୍ତଙ୍କୁ 3 ମାସ ଯାଏ ମହଲତ ଦିଆଯାଇଥିଲା। ବଡି ମାସ୍ ଇଣ୍ଡେକ୍ସକୁ 30 ଭିତରେ ସୀମିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କଥା ନେଇକି ରାତି ଯାଉଛନ୍ତି, ଜୀବନ ଯାଉଛନ୍ତି, ଏତେ ସପନକୁ ଡାଇଁ ଡାଇଁକି।
ওটা নয় গো, ଏତେ ସପନକୁ ରାତି ନାହିଁ, ଜୀବନ ଯାଉଛି ଧାଇଁ ଧାଇଁ। কিন্তু এই নির্দেশনামাকে সকলে পুলিশ পালন করতেই চাই।
ପୃଥୁଳ ଶରୀରରୁ ଚର୍ବି ହଟେଇବାକୁ ପରାମର୍ଶ ଦିଆଯାଇଥିଲା, ନହେଲେ ପ୍ରମୋସନ ବନ୍ଦ ହୋଇଯିବ। ଆଉ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ଦିଆଯିବ। ହେଲେ ତାପରେ ଫାଇଲ ସବୁ ବନ୍ଦ। ହେଲେ ପ୍ରାକ୍ଟିକାଲି ହେଇପାରିବ ନା?
অত বড় ভালো কার্যক্রমকে বন্ধ কেন করলো?
ଗତ ବର୍ଷ ଫେବୃଆରୀରେ ଏଇ ଫିଟନେସ୍ ପାଇଁ ପୁଣି ଏସ୍ଓପି ଜାରି ହେଇଥିଲା। ସବୁଦିନ ସକାଳେ ପିଟି କ୍ଲାସ୍ ଯାଇକି 2 ଘଣ୍ଟା ଝାଳ ବୁହାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପେଟ କମେଇକି ସ୍ଲିମ୍ ଫିଟ୍ ରହିବାକୁ କୁହାଗଲା। ବେଲେ କହିଦେଲେ କ'ଣ ହେଇଯିବ କିଆ?
এইবার পুলিশরা এই নির্দেশনামাকে নিশ্চয় মেনে থাকবে।
ମାନିଥିଲେ ପୁଣି ଡିସିପି ପ୍ରତୀକ ସିଂ କ'ଣ ପୁଣି ନିର୍ଦ୍ଦେଶନାମା ଜାରି କରିଥାନ୍ତେ କିଆ? ଏବେ ବି ସେମିତି କିଛି କେହି ନ ମାନି ମୋଟୁ ପେଟୁ ହେଇକି ଥାନାରେ ଡ୍ୟୁଟି ଏକା କରୁଛନ୍ତି। ଆଜ୍ଞା, ଆପଣମାନେ ପୋଲିସ ହେଇକି ଯଦି ନ ବୁଝିବେ, ତାହେଲେ ଆମେ କାହାକୁ ବୁଝେଇବା? ନିଜେ ଫିଟ୍ ହେଇକି ସ୍ମାର୍ଟ ପୋଲିସ ହେଲେ ସମସ୍ତେ ଏକା ସାଲ୍ୟୁଟ୍ ମାରିବେ। କଥା ନାହିଁ କି ପୋଲିସ ଓଜନ କମେଇଦେବ, ନିଜର ଓଜନ ବଢ଼େଇଦେବ ବୋଲେ।
ওটা নয় গো, ନିଜର ଓଜନ କମେଇଦବ, ପୋଲିସ ଓଜନ ବଢ଼େଇ ଦବ।